ମନ୍ତ୍ରୀ ପ୍ରଶାନ୍ତ
ବିପଦରେ ସ୍କୁଲ ଯାଉଥିବା ଛାତ୍ରଛାତ୍ରୀ। ସମ୍ବଲପୁରର ଅଧିକାଂଶ ସ୍କୁଲକୁ ବସ୍, ଅଟୋ, ଟ୍ୟାକ୍ସିରେ ଯାଉଛନ୍ତି ଛାତ୍ରଛାତ୍ରୀ। ହେଲେ ଅନେକ ନାମିଦାମୀ ସ୍କୁଲର ବସ୍ରେ ନାହିଁ ଫିଟନେସ୍। 31ଟି ବସ୍ର ଫିଟନେସ୍ ନଥିବା ନେଇ ଅଭିଯୋଗ ହୋଇଛି। କିଛି ବସ୍ରେ ମଧ୍ୟ ସ୍କୁଲକୁ ଯାଆସ କରୁଛନ୍ତି ଛାତ୍ରଛାତ୍ରୀ। ସେହି ବସ୍ଗୁଡ଼ିକ ଏବେ ପୁରୁଣା ହୋଇଯାଇଥିବା ଅଭିଯୋଗ ହୋଇଛି।
ଅଭିଭାବକମାନେ ମଧ୍ୟ ଏ ପ୍ରତି ନିଜର ଗୁରୁଦାୟିତ୍ୱ ନିର୍ବାହନ କରିବା କଥା। ପ୍ରତ୍ୟେକ ସ୍କୁଲରେ ଗୋଟେ ପ୍ୟାରେଣ୍ଟସ୍ ଆସୋସିଏସନ୍ ରହିବା କଥା, ଯାହାକୁ କି ସ୍କୁଲ ତାଙ୍କୁ ମାନେ ଆଫିଲିଏସନ୍ ଦେଉ ଏବଂ ସେ ପ୍ୟାରେଣ୍ଟସ୍ ଆସୋସିଏସନ୍ କେବଳ ଶିକ୍ଷା ବୋଲି ନାହିଁ, ବାକି ଆନୁଷାଙ୍ଗିକ ବ୍ୟବସ୍ଥା ଉପରେ ମଧ୍ୟ ସେମାନେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ମୁଁ ତ ଚମକି ପଡୁଛେ, ମୋର ଲୋମ ଟାଙ୍କୁରି ହେଇଯାଉଛି, ଆମର ଛୁଆମାନେ କେନ୍ତିକିରି ଯାଉଛନ୍ ବୋଲିକିରି। ବୋଇଲେ ଧନ୍ୟ ଆମର ପ୍ରଶାସନକେ, RTO ପ୍ରଶାସନ ଆଉ MVI ମାନଙ୍କୁ, ଯେ ରୋଡ଼ରେ ଚାଲୁଛେ ସେ ବସ୍ ମାନେ, ଆଉ ଏମାନେ ଚେକ୍ ନାଇଁ କରବାର୍। ଆଉ ସେଥିରେ ତ ପୁରା ଏକଦମ ରିସ୍କ ଆମର ଛୁଆମାନଙ୍କୁ ଛାଡ଼ବାରଟା।
ଏ ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇ ଦିଆଯାଇଥିବା ସମ୍ବଲପୁର ମୋଟର ଯାନ ନିରୀକ୍ଷକ କହିଛନ୍ତି। ଜିଲ୍ଲାରେ ପଞ୍ଜୀକରଣ ହୋଇ ଅନେକ ସ୍କୁଲ ବସ୍ ଅନ୍ୟ ଜିଲ୍ଲାରେ ଚାଲୁଥିବାରୁ ସେଗୁଡ଼ିକର ଫିଟନେସ୍ ଅଛି କି ନାହିଁ ଜାଣିବା ମୁସ୍କିଲ ହୋଇପଡୁଛି ବୋଲି କହିଛନ୍ତି।
ଆମକୁ ଇନଷ୍ଟ୍ରକ୍ସନ୍ ବି କଲେକ୍ଟର ସାର୍ ଦେଇଛନ୍ତି କି ଯେଉଁ ଗାଡ଼ି ଗୁଡ଼ାକ ମାନେ ମାନୁନାହାନ୍ତି ଆମ ସ୍କୁଲ ବସ୍ ପଲିସି, ସେମାନଙ୍କ ଏଗନେଷ୍ଟରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଆଉ ଗାଡ଼ି ସିଜ୍ କରିବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ୍ ଅଛି।
ଏବେ ପ୍ରଶ୍ନ ଉଠୁଛି, ବସ୍ର ଫିଟନେସ୍ ନଥାଇ ଛାତ୍ରଛାତ୍ରୀଙ୍କୁ ଅଣଦେଖା କରି ସ୍କୁଲ କର୍ତ୍ତୃପକ୍ଷ କିଭଳି ଭାବେ ସେମାନଙ୍କୁ ସ୍କୁଲକୁ ନିୟମିତ ନେବା ଆଣିବା କରୁଛନ୍ତି?
କାହା ବଳରେ ବଳିଆନ ସ୍କୁଲ କର୍ତ୍ତୃପକ୍ଷ? କାହିଁକି ମୋଟରଯାନ ନିରୀକ୍ଷକଙ୍କ କଡ଼ା ଚେତାବନୀ ସତ୍ତ୍ୱେ ମୋଟରଯାନ ଆକ୍ଟର ନିୟମ ଉଲ୍ଲଂଘନ କରୁଛନ୍ତି? ଏଭଳି ବସ୍ରେ ନିଜ କୋମଳମତୀ ଛାତ୍ରଛାତ୍ରୀଙ୍କୁ ସମ୍ପୃକ୍ତ ସ୍କୁଲକୁ ପଠାଇବା ପୂର୍ବରୁ ଅଭିଭାବକ 10 ଥର ଭାବିବା ଉଚିତ। ସମ୍ବଲପୁର ଭିଡିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।